ରେଳ ବଜେଟ୍ରେ ଓଡ଼ିଶାର ଅନୁଦାନକୁ ନେଇ ବିଜେପି ଓ ବିଜେଡି ମୁହାଁମୁହିଁ। ଆଜି ବିଧାନସଭା ଗୃହ କମିଟି କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଭେଟିବା ପୂର୍ବରୁ ଆରମ୍ଭ ହୋଇଛି ରାଜନୀତି। ବିଧାନସଭା ଗୃହ କମିଟିରେ ଥିବା ବିଜେଡି ସଭ୍ୟମାନେ ସତ୍ୟ ଓ ତଥ୍ୟ ଆଧାରରେ କେନ୍ଦ୍ରମନ୍ତ୍ରୀଙ୍କ ଆଗରେ ଦାବି ଉପସ୍ଥାପନ କରନ୍ତୁ ବୋଲି ରାଜ୍ୟ ବିଜେପି ସାମ୍ବାଦିକ ସମ୍ମିଳନୀ କରି ଦାବି କରିଥିଲା।
ବଜେଟ୍ରେ ଓଡ଼ିଶାକୁ ରେଳବାଇ ଅନୁଦାନ ନେଇ ବିଜେପି ବିଜେଡି ମୁହାଁମୁହିଁ। ବିଧାନସଭା ରେଳବାଇ ଗୃହ କମିଟି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବା ପୂର୍ବରୁ ବିଜେପି ଓ ବିଜେଡି ପରସ୍ପରକୁ ଆକ୍ଷେପ କରିଛନ୍ତି। ସତ୍ୟ ଓ ତଥ୍ୟ ଆଧାରରେ ଗୃହ କମିଟିର ବିଜେଡି ସଭ୍ୟ କେନ୍ଦ୍ରମନ୍ତ୍ରୀଙ୍କ ଆଗରେ ଦାବି ରଖନ୍ତୁ ବୋଲି ବିଜେପି ଦାବି କରିଛି। ଏହାସହ ୟୁପିଏର 10 ବର୍ଷ ଓ ମୋଦି ସରକାରଙ୍କ 6 ବର୍ଷ ରେଳ ଅନୁଦାନ ଚିଠା ଉପସ୍ଥାପନା କରିଛି ଦଳ। ବିଜେପି କହିଛି, 10 ବର୍ଷର ୟୁପିଏ ସରକାରରେ ଓଡ଼ିଶାକୁ ରେଳ ବଜେଟ୍ରେ ମିଳିଥିଲା 4232 କୋଟି ଟଙ୍କା। ହେଲେ 6 ବର୍ଷରେ ମୋଦି ସରକାର ଦେଇଛନ୍ତି 29,112 କୋଟି। ସ୍ଥାନୀୟ ପ୍ରଶାସନ ଅସହଯୋଗ, ଜମି ଅଧିଗ୍ରହଣ ନ ହେବା, ଆଇନ ଶୃଙ୍ଖଳା ପରିସ୍ଥିତି ଯୋଗୁଁ ରାଜ୍ୟରେ 14ଟି ପ୍ରକଳ୍ପ ଅଟକିଛି। ଏନେଇ ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଚିଠି ଲେଖି ଜଣାଇଥିଲେ ବି ରାଜ୍ୟ ସରକାର କୌଣସି ଉତ୍ତର ଦେଉନାହାନ୍ତି।
ଆଜି ସେଇ କଂଗ୍ରେସ ଗୃହ କମିଟିରେ ସାମିଲ ହେଇକି ଯାଇଛି ଦାବି ଜଣାଇବା ପାଇଁ। କୋଉ ଦାବି ଜଣାଇବାକୁ ଯାଇଛି? ଯିଏ 4000 କୋଟି ଟଙ୍କା 10 ବର୍ଷ ଭିତରେ ଦେଇଥିଲା, ଗୋଟିଏ ସରକାର 6 ବର୍ଷ ଭିତରେ 29,112 କୋଟି ଟଙ୍କା ଦେଲା, ସେଟା ଦେଖାଗଲାନି। ଆଜି ସିଏ ଦାବିରେ ଦାବି ମିଳେଇବାକୁ ଯାଇଛି ଯେ କୁଆଡ଼େ ଓଡ଼ିଶାକୁ ଅବହେଳା ହେଲା।
ଅନ୍ୟପଟେ ଜନମତକୁ ବିଭ୍ରାନ୍ତ କରିବାକୁ ବିଜେପି ଏପରି କହୁଥିବା ଅଭିଯୋଗ କରିଛି ବିଜେଡି। 2011ରୁ 2020 ଭିତରେ ରେଳ ବଜେଟ୍ ବଢ଼ିଛି, 10 ବର୍ଷରେ ଗୋଟିଏ ବି ପ୍ରକଳ୍ପ ସରିନାହିଁ। ତେଣୁ ଅର୍ଥ କେଉଁଠି ଖର୍ଚ୍ଚ ହେଉଛି ବୋଲି ବିଜେଡି ହିସାବ ମାଗିଛି। ଏଥିପାଇଁ ବିଜେପି ଓ ରେଳ ବିଭାଗକୁ ବିତର୍କକୁ ଡାକିଛି ବିଜେଡି। ଏସ୍ପିଭି ପ୍ରୋଜେକ୍ଟରେ ଗତ 4 ବର୍ଷ ହେବ ରାଜ୍ୟ ସରକାର ଅର୍ଥ ଦେଉଥିଲେ ମଧ୍ୟ ପ୍ରକଳ୍ପକୁ କ୍ୟାବିନେଟ୍ ମଞ୍ଜୁରୀ ମିଳୁନି ବୋଲି ବିଜେଡି ଅଭିଯୋଗ କରିଛି। ସେପଟେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀରେ ପହଞ୍ଚିଥିବା ରେଳବାଇ ଗୃହ କମିଟି ରେଳମନ୍ତ୍ରୀଙ୍କୁ ଭେଟିବା ପୂର୍ବରୁ ପ୍ରତିକ୍ରିୟା ରଖିଛନ୍ତି। ବାଚସ୍ପତି କହିଛନ୍ତି, ରେଳ ବଜେଟ୍ରେ ଓଡ଼ିଶାକୁ ଅଣଦେଖା କରାଯାଇଛି।
କେନ୍ଦ୍ର ସରକାର ଓଡ଼ିଶା ପ୍ରତି ରେଳବାଇରେ ବହୁତ ଅବହେଳା କରିଛି। ଆପଣ ଦେଖନ୍ତୁ, ବଲାଙ୍ଗୀର ଖୋର୍ଦ୍ଧା, ଯେଉଁଟାକି ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ ସେ ତାଙ୍କର ସବୁଠି ଲଭଲି ପ୍ରୋଜେକ୍ଟ, ଡ୍ରିମ୍ ପ୍ରୋଜେକ୍ଟ, 4000 କୋଟି ଟଙ୍କା ଖର୍ଚ୍ଚ ବଦଳରେ ମାତ୍ର 500 କୋଟି ଟଙ୍କା ଦେଇଛନ୍ତି। ନବରଙ୍ଗପୁର ଜୟପୁର, ଜୟପୁର ମାଲକାନଗିରି, କଳାହାଣ୍ଡି ଜିଲ୍ଲାରୁ ନବରଙ୍ଗପୁର, ଆହିରେ ସମୁଦ୍ରକୁ ଶଙ୍ଖେ ଭଳି ଟଙ୍କା ଦେଇଛନ୍ତି।
ଆମେ ଯାହା ଦେଖୁଛୁ, 10 ବର୍ଷ ଭିତରେ ଓଡ଼ିଶାର କୌଣସି ଗୋଟେ ବି ରେଳବାଇ ପ୍ରକଳ୍ପ ତ କମ୍ପ୍ଲିଟ୍ ହେଲା ନାହିଁ। ଉଦାହରଣ ନେଇଯିବା ଆପଣଙ୍କ ପାରାଦୀପ ହରିଦାସପୁରର, ସେଠି ତ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋବ୍ଲେମ୍ ନାହିଁ। ତ ଇଏ ପଇସା ଖର୍ଚ୍ଚ ରେଲୱେ ଡିପାର୍ଟମେଣ୍ଟ କରୁଛି କେଉଁଠି? 27,000 କୋଟି ଟଙ୍କା ଖର୍ଚ୍ଚ କରିସାରିଲା ପରେ ବି ଆମର ଏପର୍ଯ୍ୟନ୍ତ ଆମେ ହିସାବ ପାଉନୁ କି କ'ଣ ସେ କରୁଛନ୍ତି।
ଜିଡିପି ଗ୍ରୋଥ୍ କଲାବେଳେ, ମେଟେରିଆଲ ଏତେ ରାଜ୍ୟରେ ଥିଲାବେଳେ, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ପାଇଁ ଏତେ ଏମ୍ଓୟୁ ସାଇନ୍ ହେଲା ପରେ naturally communication is the main criteria. ସେଇ ସମୟରେ କେନ୍ଦ୍ର ସରକାର ଆମକୁ ଏତେ ଟଙ୍କା କମାଇଦେବା ଅତି ଦୁଃଖର କଥା। ଗୁଡ଼ାକ ହେଉଛି କିମ୍ବା ହେଉନି। ରାଜ୍ୟ ସରକାର ବହୁତ କେନ୍ଦ୍ର ଆଉ ରାଜ୍ୟ ସରକାର ଉନ୍ନତି ପାଇଁ ଆମ ପକ୍ଷରୁ ମଧ୍ୟ ଆମେ ଟଙ୍କା କମିଟମେଣ୍ଟ ଦେଉଛୁ। ପ୍ରାୟ ଟୋଟାଲ 5000 କୋଟି ଟଙ୍କା କେନ୍ଦ୍ର ସରକାରକୁ ଜାଗା ଆକାରରେ, ଟଙ୍କା ଆକାରରେ ଆମେ ଦେଇସାରିଲୁଣି ଆମ କଣ୍ଟ୍ରିବ୍ୟୁସନ୍। କିନ୍ତୁ ସେମାନଙ୍କ ଆଡ଼ୁ ଯେଉଁ ରେସ୍ପନ୍ସ ହେବା କଥା ଏ ବର୍ଷ ବଜେଟ୍ରେ, ସେ ରେସ୍ପନ୍ସଟା ହେଇନାହିଁ।
ପରସ୍ପର ଆରୋପ ପ୍ରତ୍ୟାରୋପ ଭିତରେ ରାଜ୍ୟ ରେଳ ବିକାଶର ଅସଲ ମୁଦ୍ଦାକୁ ଭୁଲି ଯାଉଛନ୍ତି ଦୁଇ ଦଳ। ଏହା ଉପରେ ଫୋକସ୍ କରିବାକୁ ଦାବି ଉଠିଛି। ନୂଆଦିଲ୍ଲୀରୁ ଶବନମ ଆଦେନୀ, ଭୁବନେଶ୍ୱରରୁ ରୁଦ୍ରନାଥ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।